ରାୟପୁରରୁ ଆସିଥିଲା ପାର୍ସଲ ବୋମା। ବଲାଙ୍ଗୀର ପାଟଣାଗଡ଼ ବ୍ରହ୍ମପୁରା ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ତନାଘନା। ଫରେନ୍ସିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ସମ୍ବଲପୁରରୁ ବମ୍ ବିଶେଷଜ୍ଞ ଦଳ ପହଞ୍ଚି ବମ୍ର ମାନ ଏବଂ ଓଜନ ଯାଞ୍ଚ କରିଛନ୍ତି। 2 କେଜି 10 ଗ୍ରାମ ଓଜନର ପାର୍ସଲ ଥିଲା। ଉପହାରଟି ରାୟପୁରରୁ ସ୍କାଇକିଙ୍ଗ କୋରିଅର ଜରିଆରେ ଆସିଥିଲା। ଶୁକ୍ରବାର ଦିନ 12ଟାରେ ଦୁଇ ଜଣ ଯୁବକ ସୌମ୍ୟ ଶେଖରଙ୍କ ଘରକୁ ଆସି ଏକ ପାର୍ସଲ ଉପହାର ଦେଇଥିଲେ ବୋଲି ତାଙ୍କ ପଡ଼ୋଶୀ କହିଛନ୍ତି। ଗତକାଲି ଏହି ପାର୍ସଲ ଖୋଲିଲା ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ବର ସୌମ୍ୟଶେଖର ସାହୁ ଓ ତାଙ୍କର ଆଈ ଜେମାମଣିଙ୍କର ମୃତ୍ୟୁ ହୋଇଛି। ଏଥିରେ ନବବଧୂ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ କାନ୍ଥରେ ଫାଟ ସୃଷ୍ଟି ହେବା ସହ ଘରର ଝରକା ଉଡ଼ିଯାଇଥିଲା।
ଆମେ ଆସିଲୁ ଯେତେବେଳେ ସେ ଲେଡିଜ ନିଜେ ବାହାରୁ ଆସୁଥିଲେ, ଭିତରୁ ଆସୁଥିଲେ, ଆସିଲେ ଆଉ ପଡ଼ିଗଲେ ବୋଲେ ତାଙ୍କୁ ଆଣିକି ବାହାରକେ ଆଣିଲୁ ଆମେ। ଆଉ ଆଣିଲାକେ ସେ ନିଜେ କହିଲେ ଯେ ଗୋଟେ ପ୍ୟାକେଟ୍ ଆସିଥିଲା। ଆମେ ପଚରେଇନି ବି ତାଙ୍କୁ କାଣା ହେଇଛି କାଣା କହି। ସେ ନିଜେ କହିଲେ ଯେ ଗୋଟେ ପ୍ୟାକେଟ୍ ଆସିଥିଲା ଆଉ ସେ ପ୍ୟାକେଟ୍ କି ଯେତେବେଳେ ଖୋଲିଲୁ ସିଧା ବ୍ଲାଷ୍ଟ ହେଇଗଲା ଆଉ ସେଟା ରାୟପୁରରୁ ଆସିଥିଲା ବୋଲି କହୁଥିଲେ ସେମାନେ ନିଜେ। ଆମର ହଜବେଣ୍ଡ କେ ବଞ୍ଚାଅ, ଖାଲି ମତେ ଆଣିଦିଅ, ମୁଁ ଦେଖମି ତାଙ୍କୁ ଟିକେ କହୁଥିଲେ।